ସକାଳୁ ସକାଳୁ ଗଳି ଭିତରେ କଣ ହେଲା, ଯାହାକୁ ଦେଖି ଦାଣ୍ଡ ପିଣ୍ଡାରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଆଉ ସେହି ରାସ୍ତା ଦେଇ ଯିଏ ଯାଉଛି, ସିଏ ବି ବାଇକକୁ ଅଟକାଇ ଘର ଭିତରକୁ ଟେକି ହୋଇ ଅନାଉଛି। ଆଉ କଣ ହେଲା, କଣ ହେଲା କହି ଦୌଡ଼ା ଦୌଡ଼ି ହୋଇ ଘର ଭିତରେ ପଶି ଯାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରାସ୍ତା ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଆଉ କଣ ହେଲା, କଣ ହେଲା କହି ଘର ଭିତରକୁ ଧସେଇ ପଶୁଛନ୍ତି। ଏହି ଦେଖୁନାହାନ୍ତି, କେମିତି ଘର ଭିତରକୁ ଚାତକ ଭଳି ଚାହିଁ ରହୁଛନ୍ତି ଲୋକେ। ଆଉ ଲୋକମାନଙ୍କର ଏତେ ଗହଳିକୁ ଦେଖି ପଛକୁ ପଛ ଚାଲି ଆସିଛି ପୋଲିସ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରୁ ମିଳିଛି ଏବେ ମହିଳାଙ୍କର ପୋଡ଼ା ଦେହ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ରାତି ଅଧରେ କେମିତି ହେଲା ମହିଳାଙ୍କର ମୃତ୍ୟୁ, ଦେହରେ କେମିତି ଲାଗିଲା ନିଆଁ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ହାଟପଦା ପଡା ସ୍ଥିତ ଉମା ଟକିଜ ପାଖରେ। ଏକ ଘର ଭିତରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରାଯାଇଛି। ତେବେ ମୃତକ ମହିଳା ଜଣକ ହେଉଛନ୍ତି ଦ୍ରୋପଦୀ ମହାପାତ୍ର। ତେବେ ରାତିରେ ମହିଳା ଜଣକ ଶୋଇଥିବା ବେଳେ କେମିତି ଜଳିଲେ, ତାକୁ ନେଇ ସୃଷ୍ଟି ହୋଇଛି ଏବେ ପ୍ରଶ୍ନବାଚୀ। ଯାହାର ଖବର ପାଇ ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକଙ୍କ ପରିବାର ଓ ପୋଲିସର କୌଣସି ବି ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।